ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ତୁମର ନିଜର ସ୍କୁଲ ହୋମ୍ ସ୍କୁଲକୁ ସ୍ୱାଗତ। ହୋମ୍ ସ୍କୁଲ ଯାହାକି ତୁମମାନଙ୍କୁ ଏକ ଉନ୍ନତ ଶିକ୍ଷାର ବ୍ୟବସ୍ଥାକୁ କରିଚାଲିଛି ଆଉ କରିଚାଲିଥିବ ମଧ୍ୟ। ତେଣୁ ତୁମେମାନେ ଯଦି ଚ୍ୟାନେଲକୁ ନୂଆ ଆସିଥାଅ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଆଉ ତା ସହିତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆଉ କେତୋଟି ଶବ୍ଦ କହିଦେଉଛି, ଯାହାକି ଏହା ଯେଉଁ ପ୍ରଶ୍ନାବଳୀ ଦେଖୁଛ ତୁମେ, ତାହା ହେଉଛି ଭାରତ ଛାଡ଼ ଆନ୍ଦୋଳନର ପ୍ରଶ୍ନାବଳୀ। ଭାରତ ଛାଡ଼ ଆନ୍ଦୋଳନ ଏବଂ ଓଡ଼ିଶାରେ ତାର ପ୍ରଭାବ, ଯାହାକି ତୁମେମାନେ ଭିଡ଼ିଓରେ ଦେଖିଛ। ଆଉ ଯେଉଁମାନେ ଦେଖିନାହ ପିଲାମାନେ, ଜଲ୍ଦି ଯାଇକି ଦେଖିନିଅ, କାହିଁକିନା 1 ନମ୍ବରର ପ୍ରତ୍ୟେକ କ୍ୱେଶ୍ଚନ୍, ଯେଉଁ 5ଟା କ୍ୱେଶ୍ଚନ୍ ଅଛି, ତାହା ତୁମେମାନେ ସେଇ ଭିଡ଼ିଓଟି ଦେଖି ସାରିଲା ପରେ ଅଟୋମେଟିକ୍ ତୁମେମାନେ ଖୁବ୍ ସୁନ୍ଦର ଭାବରେ ତାକୁ ଲେଖିପାରିବ, ତା ବି ପଏଣ୍ଟସ୍ କରି, ଆଉ ଯାହାକି ପରୀକ୍ଷକକୁ ଖୁବ୍ ଆକର୍ଷିତ କରିବ। ତେଣୁ ସେ ଭିଡ଼ିଓକୁ ବିଲକୁଲ ବି ମିସ୍ କର ନାହିଁ, ତାକୁ ଯାଇକି ଦେଖିନିଅ। ଆଉ ଆଜି ଆମେମାନେ ନିଶ୍ଚିତ ଆସିଛି ଯେତେବେଳେ ତୁମମାନଙ୍କ ସାମ୍ନାକୁ, ତାହେଲେ ନିଶ୍ଚୟ ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସ୍ କରିବି, ଯାହାକି ତୁମମାନଙ୍କ ସାମ୍ନାରେ ଅଛି। ତେଣୁ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 20ଟି ଶବ୍ଦରେ ଲେଖ, ଯାହାକି 2 ନମ୍ବର ପ୍ରଶ୍ନ, ସେଇଟା ଆମେ ଡିସ୍କସ୍ କରିବା। ଠିକ୍ ଅଛି? ତେଣୁ ଲେଟ୍ ନ କରିକି ଭିଡ଼ିଓକୁ ଆଗକୁ ବଢ଼ାଇବା, ଆଉ ତା ସହିତ ଟିକେ ତାଳି ହେଇଯାଉ, ଯାହାକି ଆମେମାନେ କ୍ୱେଶ୍ଚନ୍ ଆନ୍ସର୍ କରୁଛେ। ଠିକ୍ ଅଛି? ତେଣୁ ଚାଲ ଆଗକୁ ବଢ଼ିବା। ଦେଖ କ'ଣ ଦେଇଛି 2 ନମ୍ବରର କ ନା, ବିନୋବା ଭାବେ କେବେ ଓ କେଉଁଠି ତାଙ୍କ ସତ୍ୟାଗ୍ରହ ଆରମ୍ଭ କରିଥିଲେ? ବହୁତ ହି ସହଜ ପ୍ରଶ୍ନ, ଯାହାକି ପୁଣି ସେ କଥା କହିବି, ସେଇ ଭିଡ଼ିଓରେ ତୁମେମାନେ ପାଇପାରିବ। ମୁଁ ମାର୍କ କରିଛି, ତଥାପି ମୁଁ ତାର ଉତ୍ତର ଯେହେତୁ କହିବାକୁ ଆସିଛି, ତାହେଲେ ନିଶ୍ଚୟ କହିବି। ତାହା ହେଉଛି କେବେ ନା ଉଣେଇଶହ କେବେ ନା 1940 ମସିହା। ଆଉ ତା ସହିତ କେଉଁଠାରେ ନା ପାନାବୋର, ପାନାଭୋର ଠାରେ। ଇଂଲିଶରେ ଲେଖିଦେଉଛି ପାନାଭୋର। ଓକେ, ତାପରେ ନେକ୍ସଟ ଦେଖ, ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଗୃହୀତ ହେବା ପରେ ଗାନ୍ଧିଜୀ କେବେ ଗିରଫ ହେଲେ ଏବଂ ତାଙ୍କୁ କେଉଁଠାରେ ବନ୍ଦୀ କରି ରଖାଗଲା? ବହୁତ ଇଜି ଏଇଟା ବି। କ'ଣ ନା ଯାହାକି ଗାନ୍ଧିଜୀଙ୍କୁ 1940 ମସିହା ଅଗଷ୍ଟ 9 ତାରିଖରେ ତାଙ୍କୁ, 1940 ମସିହା ଅଗଷ୍ଟ 9 ତାରିଖରେ ତାଙ୍କୁ ଗିରଫ କରାଗଲା ଏବଂ ତାଙ୍କୁ କେଉଁଠାରେ ରଖାଗଲା ନା ପୁନେର ଆଗା ଖାଁ ପ୍ୟାଲେସରେ, ପୁନେର ଆଗା ଖାଁ ପ୍ୟାଲେସରେ ତାଙ୍କୁ ବନ୍ଦୀ କରି ରଖାଯାଇଛି। ତେଣୁ ତାର ଫଟୋ ମଧ୍ୟ ମୁଁ ଭିଡ଼ିଓରେ ଦେଖେଇଥିଲି, ତୁମେମାନେ ମନେ ପକାଇ ପାରୁଥିବ। ତେଣୁ ପାଟନା ସଚିବାଳୟ, ପାଟନା ସଚିବାଳୟ ଯାହାକି ତୁମମାନଙ୍କର ମନେ ପଡ଼ୁଛି, ମୁଁ ଭିଡ଼ିଓରେ କହିଥିଲି, ଭାରତ ଛାଡ଼ ଆନ୍ଦୋଳନ ସମୟରେ ବିହାରର ଛାତ୍ରମାନେ କେବେ କେଉଁଠାରେ ପତାକା ଉତ୍ତୋଳନ କରିଥିଲେ? ତେଣୁ ବିହାରର ଛାତ୍ରମାନେ କେଉଁଠି ନା ପାଟନା ସଚିବାଳୟ ପିଲାମାନେ, ପାଟନା ସଚିବାଳୟ ଠାରେ, ସେ ବି ଫ୍ରଣ୍ଟ ଗେଟ୍ରେ, ପୂର୍ବ ଦ୍ୱାରରେ, 1942 ଅଗଷ୍ଟ 11 ତାରିଖରେ। କେବେ ନା 1942 ଅଗଷ୍ଟ 11 ତାରିଖରେ। ଠିକ୍ ଅଛି? ଫ୍ରଣ୍ଟ ଗେଟ୍ରେ, ପୂର୍ବ ଦ୍ୱାରରେ। ଠିକ୍ ଅଛି? ଭୁଲିବନି, ପୂର୍ବ ଦ୍ୱାର ଲେଖିବ। ତାପରେ ଦେଖ କ'ଣ ଅଛି ନା, ଛାତ୍ର ନେତା ରେଭେନ୍ସା କଲେଜର ଭାରତ ଛାଡ଼ ଆନ୍ଦୋଳନ କେଉଁ ଛାତ୍ର ନେତାମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା? କେଉଁ ଛାତ୍ର ନେତାମାନଙ୍କ ଦ୍ୱାରା ନା ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୂର୍ଯ୍ୟମଲ ସାହା ଏବଂ ବୀରେନ ମିତ୍ର, ଏଇମାନଙ୍କ ନେତୃତ୍ୱରେ ସେଠାରେ ରେଭେନ୍ସା କଲେଜର ଭାରତ ଛାଡ଼ ଆନ୍ଦୋଳନ ପରିଚାଳିତ ହୋଇଥିଲା। ତେଣୁ ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ ଖବର ଶୁଣିବା ପରେ, ଓ କ୍ୱେଶ୍ଚନ୍ ଦେଖ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କେଉଁ ଖବର ଶୁଣିବା ପରେ ବରୀ ଅଞ୍ଚଳର ଉତ୍ତ୍ୟକ୍ତ ଲୋକ କାଇପଦର ଡାକଘର ପୋଡ଼ି ଦେଇଥିଲେ? ଯାହାକି କଟକ ଜିଲ୍ଲାର କାଇପଦ। ତେଣୁ କେଉଁଠିକାର ନା ଗୋପବନ୍ଧୁ ଓ ରମାଦେବୀଙ୍କ ଗିରଫର ଶୁଣିକି, ଗୋପବନ୍ଧୁ ରମାଦେବୀଙ୍କ ଗିରଫ ଶୁଣି, ତେଣୁ 1942 ଅଗଷ୍ଟ 17 ତାରିଖ ଦିନ, ଓକେ, ଓ ଉତ୍ତ୍ୟକ୍ତ ଲୋକ କାଇପଦର ଡାକଘର ପୋଡ଼ି ଦେଇଥିଲେ। ମନେ ପଡ଼ୁଛି ତୁମମାନଙ୍କର? ତେଣୁ ଚ ନମ୍ବର ଦେଖ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀରେ କେଉଁ ଦୁଇ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭଣ୍ଡାରୀ ପୋଖରୀରେ କେଉଁ ଦୁଇ ସତ୍ୟାଗ୍ରହୀ ଗିରଫ ହୋଇଥିଲେ? ଭଣ୍ଡାରୀ ପୋଖରୀରେ ମନେ ପକାଇ ପାରୁଛ? ଜଗନ୍ନାଥ ଦାସ ଏବଂ ଦ୍ୱାରିକା ଦାସ। ବହି ଭିତରେ ମାର୍କ କରିକି ରଖିଛି ମୁଁ ମଧ୍ୟ, ତାହା ତୁମେ ପାଇପାରିବ। ତାପରେ 6 ନମ୍ବର ଦେଖ, ଇରମଠାରେ କେବେ ଗୁଳିକାଣ୍ଡ ଘଟିଥିଲା ଏବଂ ସେଥିରେ ଶହୀଦ ହୋଇଥିବା ମହିଳାଙ୍କ ନାମ କ'ଣ? ବହୁତ ହି ପ୍ରଶ୍ନ ଆଉ ସିଲେକ୍ଟିଭ ପ୍ରଶ୍ନ ମଧ୍ୟ ପିଲାମାନେ। 1942 ସେପ୍ଟେମ୍ବର 28ରେ, 1942 ସେପ୍ଟେମ୍ବର 28ରେ ଦ୍ୱିତୀୟ ଜାଲିଆନାୱାଲାବାଗ ଯାହାକୁ କୁହାଯାଏ, ଇରମ ଯାହାକୁ ରକ୍ତତୀର୍ଥ ମଧ୍ୟ କୁହାଯାଏ, ସେଠାରେ ଯେଉଁ ଗୁଳିକାଣ୍ଡ ହୋଇଥିଲା, ସେଥିରେ ପରି ବେୱାଙ୍କ ସହ 28 ଜଣ ଶହୀଦ, 28 ଜଣ ପିଲାମାନେ, ତା ସହିତ 55 ଜଣଙ୍କର ଆହତ ମଧ୍ୟ ହୋଇଥିଲେ। ଆଉ 28 ଜଣ କେତେ ଜଣ କ'ଣ ହେଇଥିଲେ?
ନା ମୃତ୍ୟୁବରଣ କରିଥିଲେ ବା ଶହୀଦ ହୋଇଯାଇଥିଲେ। ତେଣୁ ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଅଛି ଯେ ଭାରତ ଛାଡ଼ ଆନ୍ଦୋଳନର ପ୍ରଭାବରେ ନିମାପଡ଼ାଠାରେ କାହିଁକି ଗୁଳିଚାଳନା କରାଯାଇଥିଲା? ନିମାପଡ଼ାଠାରେ କାହିଁକି ଗୁଳିଚାଳନା କରାଯାଇଥିଲା ମନେ ପଡ଼ୁଛି ତୁମମାନଙ୍କର ପିଲାମାନେ? ନିମାପଡ଼ାଠାରେ, ପୁରୀ ଜିଲ୍ଲାର ନିମାପଡ଼ା ଜାଣିଛ ସମସ୍ତେ। ତେଣୁ ସେପ୍ଟେମ୍ବର 16 1942। ତେଣୁ ସେପ୍ଟେମ୍ବର 16 କାହିଁକି ହେଇଥିଲା ନା ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କରିବାରୁ ସେମାନେ ବି ସେ ବି ଖଜଣା ନ ଦେଇକି, ଅର୍ଥାତ୍ ତୁମେମାନେ ଯେତେବେଳେ ଉତ୍ତର ଲେଖିବ କ'ଣ ଲେଖିବ ନା ଖଜଣା ନ ଦେଇ ସତ୍ୟାଗ୍ରହୀମାନେ ଜାତୀୟ ପତାକା ଉତ୍ତୋଳନ କରିବାକୁ ଚେଷ୍ଟା କରିବାରୁ ପୋଲିସ ବାରଣ କଲା, ଆଉ ସତ୍ୟାଗ୍ରହୀମାନେ ଥାନାରେ ଅଗ୍ନି ସଂଯୋଗ କଲେ, ଯାହାଦ୍ୱାରା କି ପୋଲିସ ମାନେ ରାଗି ସେଠାରେ ଗୁଳି ଚାଳନା କରିଥିଲେ। ତେଣୁ ଉତ୍ତର ପାଇଗଲ ଜ ନମ୍ବର। ତାପରେ ଝ ନମ୍ବର ଉତ୍ତର ଦେଖ, ପାପଡ଼ାହାଣ୍ଡି। ପାପଡ଼ାହାଣ୍ଡି ଠାରେ କେଉଁଠି ଗୁଳି ଚାଳନା କରାଯାଇଥିଲା? ଏଇଠି ଅଛି ତୁମମାନଙ୍କ ସାମ୍ନାରେ ପିଲାମାନେ, ଏଇଠି ଦେଖ, ଦେଖେଇ ଦେଉଛି। କୋରାପୁଟ ଜିଲ୍ଲାର ପାପଡ଼ାହାଣ୍ଡି ଠାରେ ଥିବା ଟୋଲ ଓ ଥାନା ଧ୍ୱଂସ କରିବାକୁ ଯାଇଥିଲେ ଲୋକମାନେ। ତେଣୁ ଫଳରେ ପୋଲିସ ଗୁଳି ଚାଳନା କରିଥିଲେ, 15 ଜଣ ବ୍ୟକ୍ତି ସେଥିରେ ପ୍ରାଣ ହରାଇଥିଲେ। ତେଣୁ ଉତ୍ତର ପାଇଗଲ କି ନାହିଁ? ନିଶ୍ଚୟ ପାଇଯାଇଛ। ତେଣୁ ଦେଖ, ପାପଡ଼ାହାଣ୍ଡି ଠାରେ କାହିଁକି ଗୁଳି ଚାଳନା କରାଯାଇଥିଲା ଏବଂ ସେଥିରେ କେତେ ଜଣ ପ୍ରାଣତ୍ୟାଗ କରିଥିଲେ ଜାଣିପାରିଲ ତୁମେମାନେ। ପାପଡ଼ାହାଣ୍ଡି ଠାରେ ଟୋଲ ଗେଟ୍ ଥାନା ଧ୍ୱଂସ କରିବାକୁ ଯାଇଥିଲେ ବୋଲି ଗୁଳି ଚାଳନା କରାଯାଇଥିଲା ଏବଂ ସେଥିରେ 15 ଜଣ ପ୍ରାଣ ହରାଇଥିଲେ। ଉତ୍ତର ପାଇଗଲ। ତେଣୁ ଦେଖ, କିଏ ଢେଙ୍କାନାଳର ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? କିଏ ନା ବୈଷ୍ଣବ ଚରଣ ପଟ୍ଟନାୟକ ପରା। ଏଇଠି ଲେଖାଯାଇଛି, ବେଶୀ ଦୂର ନାହିଁ। ଏଇଠି ଦେଖ, ଏଇ ତାଳଚେର ପବିତ୍ର ମୋହନ ପ୍ରଧାନ ଆଉ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ ଏଇ ଆନ୍ଦୋଳନର ନେତା ଥିଲେ। କେବେ ନା 1942 ଅଗଷ୍ଟ 26। ଜାଣିପାରିଲ କି ନାହିଁ? କାହିଁକି ନା ଥାନା ଆକ୍ରମଣ କରିଥିଲେ। ତା ବର୍ତ୍ତମାନର ଯେଉଁ କାମାକ୍ଷାନଗର ଅଛି, ଓକେ। ତେଣୁ ଆନ୍ଦୋଳନକାରୀମାନେ ମଢ଼ି ବା କାମାକ୍ଷାନଗର, ସେତେବେଳର ମଢ଼ି ଆକ୍ରମଣ କରି ଅସ୍ତ୍ରାଗାର, ତହସିଲ ଅଫିସ, ଜଙ୍ଗଲ ବିଭାଗ ଅଫିସରେ ନିଆଁ ଲଗାଇ ଦେଇଥିଲେ। ତେଣୁ ଢେଙ୍କାନାଳଠାରେ ଭାରତ ଛାଡ଼ ଆନ୍ଦୋଳନ ନେତୃତ୍ୱ ନେଇଥିଲେ ବୈଷ୍ଣବ ଚରଣ ପଟ୍ଟନାୟକ। ଓକେ, ତେଣୁ ଆଗକୁ ବଢ଼ିବା। 3 ନମ୍ବର ପ୍ରଶ୍ନ ଦେଖ ପିଲାମାନେ, 3 ନମ୍ବର ପ୍ରଶ୍ନ। ଆରେ ଆଗେଇ ଗଲି ମୁଁ, ହଁ ଠିକ୍। କ୍ରିପ୍ସ ମିଶନ କେବେ ଭାରତକୁ ଆସିଥିଲେ? ଏଇ ଦେଖ କ ନମ୍ବର, କ୍ରିପ୍ସ ମିଶନ କେବେ ଆସିଥିଲେ ନା 1942 ମସିହା ମାର୍ଚ୍ଚ ମାସରେ କ୍ରିପ୍ସ ମିଶନ ଭାରତକୁ ଆସିଥିଲେ। କାହା ଦ୍ୱାରା ନା ୱିନଷ୍ଟନ୍ ଚର୍ଚିଲ ପଠେଇଥିଲେ। ସେତେବେଳର ପ୍ରଧାନମନ୍ତ୍ରୀ ଥିଲେ କେଉଁଠି ନା ଲଣ୍ଡନରେ। କେଉଁ ଦିନ ଭାରତ ଛାଡ଼ ପ୍ରସ୍ତାବ ଗୃହୀତ ହୋଇଥିଲା ନା 1942। କନଫ୍ୟୁଜ ହେବ ନାହିଁ ପିଲାମାନେ, 1942 ଅଗଷ୍ଟ 8ରେ, ସବୁଗୁଡ଼ାକ 1942ରେ ହିଁ ହେଇଥିଲା, ଅଗଷ୍ଟ 8ରେ ହିଁ ଗୃହୀତ ହୋଇଥିଲା। ଉତ୍ତର ୟାର କ'ଣ ନା ଅଗଷ୍ଟ 8। ଅଗଷ୍ଟ 7ରେ ତାକୁ ଅର୍ଥ ବ୍ୟାଖ୍ୟା କରାଯାଇଥିଲା ତା ପୂର୍ବ ଦିନ, ତାପରେ ଅଗଷ୍ଟ 8ରେ ହେଇଥିଲା। ଅର୍ଥ କିଏ ବ୍ୟାଖ୍ୟା କରିଥିଲେ ନା ମୌଲାନା ଆବୁଲ କାଲାମ ଆଜାଦ। ତେଣୁ ଜୁଲାଇ 14ରେ ଏହା ନିଷ୍ପତ୍ତି ନେଇଥିଲେ ଯେ 6ରୁ 14 ଜୁଲାଇ ଯେଉଁ ହେଇଥିଲା ବୈଠକ କଂଗ୍ରେସର, ସେଥିରେ ନିଷ୍ପତ୍ତି ନିଆଯାଇଥିଲା। ତେଣୁ ଜୁଲାଇ 14, ଅଗଷ୍ଟ 7, ଅଗଷ୍ଟ 8, ୟାକୁ ତୁମେମାନେ ମନେ ରଖିବା ଜରୁରୀ। ଆଗକୁ ବଢ଼ିବା ନିହାତି। ତେଣୁ ଦେଖ, ତାପରେ ଅଗଷ୍ଟ ବିପ୍ଳବରେ ତ ଗ ନମ୍ବର ଦେଖ, କେଉଁ ଦିନ ଜାତୀୟ କଂଗ୍ରେସର କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ଗିରଫ କରାଯାଇଥିଲା? ସେଇ 1942 ତ ମନେ ରହିବ, କିନ୍ତୁ 1942 ତ ପରୀକ୍ଷାରେ ଦେବ ହିଁ, ତା ସହିତ କେମିତି ଦେବ ନା ଅଗଷ୍ଟ 9, ଅର୍ଥାତ୍ ଯେବେ ଗୃହୀତ ହେଲା ତାର ପରଦିନ, 8 ତାରିଖ ଦିନ ଗୃହୀତ ହେଲା, ତେଣୁ 9 ତାରିଖ ଦିନ ସେମାନଙ୍କୁ ଗିରଫ କରି ନିଆଗଲା। କାଳେ ସେମାନେ ପୁଣି ସତ୍ୟାଗ୍ରହ କରିଦେବେ ଆଉ ଇଂରେଜମାନଙ୍କୁ ଅସୁବିଧା ହେବ, ତେଣୁ ସେମାନେ ତାଙ୍କୁ ଜେଲକୁ ପଠାଇଦେଲେ। ଓକେ, ତାପରେ ପ୍ରଶ୍ନ ଅଛି ଯେ ଅଗଷ୍ଟ ବିପ୍ଳବରେ ଯୋଗ ଦେଇଥିବା ଜଣେ ସମାଜବାଦୀ ମହିଳାଙ୍କ ନାମ ଉଲ୍ଲେଖ କର। ବିଲକୁଲ ପିଲାମାନେ ମନେ ରଖିଛ ନା ନାହିଁ? ମାଳତୀ ଚୌଧୁରୀ ମନେ ରଖିଛ କି ନାହିଁ? ମାଳତୀ ଚୌଧୁରୀ। ତେଣୁ ତାପରେ ଦେଖ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଥିଲେ? ଯାହାକି ମୁଁ ଅଲରେଡ଼ି କହିସାରିଛି, ୱିନଷ୍ଟନ୍ ଚର୍ଚିଲ, ଯିଏକି କ୍ରିପ୍ସ ମିଶନକୁ ଭାରତକୁ ପଠାଇଥିଲେ। କେଉଁ ଦିନ କାଇପଡ଼ଠାରେ ଲୋକମାନେ ଡାକଘର ପୋଡ଼ି ଦେଇଥିଲେ? ୟା ପୂର୍ବ କ୍ୱେଶ୍ଚନରେ ଆମେମାନେ ଦେଖିକି ଆସିଛେ 2 ମାର୍କିଆ କ୍ୱେଶ୍ଚନରେ, ଯାହାକି 1942 ଅଗଷ୍ଟ 17 ତାରିଖରେ। ତାପରେ ଦେଖ, 6 ନମ୍ବର କ'ଣ ଅଛି? କିଏ ଧାମନଗରରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ? କିଏ? ମୁରଲୀଧର ପଣ୍ଡା, ଯାହାକି ଲେଖାଯାଇଛି ଭଦ୍ରକର ଧାମନଗର, ମୁରଲୀଧର ପଣ୍ଡା, ଭଣ୍ଡାରୀ ପୋଖରୀ। କିଏ ମୋତେ କମେଣ୍ଟ କର ଯଦି ତୁମେମାନେ ଦେଖିଛ ଭିଡ଼ିଓଟି। ତାପରେ ଦେଖ, ଭାରତ ଛାଡ଼ ଆନ୍ଦୋଳନ ସମୟରେ କିଏ ନିମାପଡ଼ାରେ ଗୁଳି ଚାଳନାରେ ପ୍ରାଣ ହରାଇଥିଲେ? କହିଦିଅ ଟିକେ, ଭାରତ ଛାଡ଼ ଆନ୍ଦୋଳନରେ କିଏ ନିମାପଡ଼ାରେ ପୋଲିସ ଗୁଳିରେ ପ୍ରାଣ ହରାଇଥିଲେ? ଯାହାକି ମନେ ପଡ଼ୁଛି ତୁମମାନଙ୍କର, ଉତ୍ସବ ମଲ୍ଲିକ। ଉତ୍ସବ ମଲ୍ଲିକ ପ୍ରାଣ ହରାଇଥିଲେ। ଠିକ ଅଛି। ତାପରେ ଦେଖ, କେଉଁ ଦିନ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଯାଇଥିଲା? ଏ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ସିଲେକ୍ଟିଭ କ୍ୱେଶ୍ଚନ୍ ମଧ୍ୟ। 1943 ମସିହା ନା, ହଁ, 43 ମସିହା ମାର୍ଚ୍ଚ 29।
ତେଣୁ ମାର୍ଚ୍ଚ 29 ତାରିଖରେ 1943 ମସିହା, 42 ମସିହାରେ କ'ଣ ହେଇଥିଲା ନା ଭାରତ ଛାଡ଼ ଆନ୍ଦୋଳନ 42 ମସିହା, ସବୁ ଘଟଣା ଘଟିଥିଲା କେଉଁଠି? 42 ମସିହାରେ। କିନ୍ତୁ 43 ମାର୍ଚ୍ଚ ପର୍ଯ୍ୟନ୍ତ ତାଙ୍କୁ ଜେଲରେ ରଖାଯାଇଥିଲା ଆଉ ସେବେ ତାଙ୍କୁ ଦିଆଯାଇଥିଲା ଫାଶୀ। ଠିକ୍ ଅଛି। ତାପରେ ନିୟ ନମ୍ବରର କ'ଣ ଅଛି ଦେଖ। ନିୟ, ତାଳଚେର ଠାରେ କିଏ ଅଗଷ୍ଟ ବିପ୍ଳବର ନେତୃତ୍ୱ ନେଇଥିଲା? ଆଚ୍ଛା, ଅଗଷ୍ଟ ବିପ୍ଳବ କ'ଣ ପିଲାମାନେ? ଅଗଷ୍ଟ ବିପ୍ଳବ ଯାହାକୁ ଭାରତ ଛାଡ଼ ଆନ୍ଦୋଳନ କୁହାଯାଉଛି, ତାକୁ ଅଗଷ୍ଟ ବିପ୍ଳବ କୁହାଯାଏ। ଠିକ୍ ଅଛି। ତେଣୁ ଅଗଷ୍ଟ ବିପ୍ଳବରେ କେଉଁମାନେ ତାଳଚେର ଠାରେ ନେତୃତ୍ୱ ନେଇଥିଲେ ନା ଯିଏକି ପବିତ୍ର ମୋହନ ପ୍ରଧାନ। ତେଣୁ ପବିତ୍ର ମୋହନ ପ୍ରଧାନ ନେଇଥିଲେ ତାଳଚେରରେ ଅଗଷ୍ଟ ବିପ୍ଳବ ନେତୃତ୍ୱ, ଯାହାକି ମୁଁ ତୁମମାନଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲି ଉପରେ। ତେଣୁ ତାପରେ ଦେଖ, ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ସ ଅଛି। ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚନ୍ ତୁମମାନଙ୍କୁ ତ ବହୁତ ଇଜି ହେବ, ଟିକେ ଉତ୍ତର ଦେବାକୁ ଚେଷ୍ଟା କର। ଫାର୍ଷ୍ଟ କ୍ୱେଶ୍ଚନ୍ର ଉତ୍ତର କ'ଣ ହେବ? କେଉଁ ମସିହାରେ, 4 ନମ୍ବର କ୍ୱେଶ୍ଚନ୍ ଦେଖ, କେଉଁ ମସିହାରେ ଇଂରେଜ ସରକାର ଅଗଷ୍ଟ ଦାନ ଘୋଷଣା କରିଥିଲେ ନା 1940 ଅଗଷ୍ଟ 8 ତାରିଖରେ ଅଗଷ୍ଟ ଦାନ ଘୋଷଣା କରାଯାଇଥିଲା। ତେଣୁ ତୁମେମାନେ ଏଠି କ'ଣ ମାରିବ ନା 1940 ମସିହା ହିଁ ଠିକ୍ ଉତ୍ତର, ଯାହାକି ଡବଲ I ଉତ୍ତର। ତାପରେ ଦେଖ, ଖ ନମ୍ବରର କ'ଣ ପ୍ରଶ୍ନ ରହିଛି? କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? କିଏ ଭାରତ ଛାଡ଼ ପ୍ରସ୍ତାବ ଆଗତ କରିଥିଲେ? ମନେ ପଡ଼ୁଛି କି ନାହିଁ? ଆଗତ କରିଥିଲେ କିଏ? ଆଗତ କରିଥିଲେ ନା ଜବାହରଲାଲ ନେହେରୁ। ଓକେ, ମନେ ପଡ଼ୁଛି? ଉତ୍ତର ଖୋଜିବା କି? ଉତ୍ତର ଖୋଜିବା ନା ନିଶ୍ଚିତ। ଦେଖ, ସାଙ୍ଗେ ସାଙ୍ଗେ ତୁମମାନଙ୍କ ସାମ୍ନାରେ ଆସି ପହଞ୍ଚିବ ଉତ୍ତର। ଏଇଠି ଦେଖ, ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ ଏବଂ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏହାକୁ ସମର୍ଥନ କଲେ। ଅଗଷ୍ଟ 8 ତାରିଖ ଦିନ ବିପୁଳ ଉତ୍ସାହ ଉଦ୍ଦୀପନାର ସହିତ ଭାରତ ଛାଡ଼ ପ୍ରସ୍ତାବକୁ କଂଗ୍ରେସ ଅନୁମୋଦନ କଲା। ମନେ ପଡ଼ୁଛି ତ? ତାପରେ ଦେଖ, ନେକ୍ସଟ କ'ଣ ଅଛି ଦେଖ। ଗ, ଭାରତ ଛାଡ଼ ଆନ୍ଦୋଳନ ସମୟରେ ମହାତ୍ମା ଗାନ୍ଧୀଙ୍କୁ କେଉଁଠାରେ ବନ୍ଦୀ କରି ରଖାଯାଇଥିଲା? କେଉଁଠାରେ? ପୁନେଠାରେ। ମନେ ପଡ଼ୁଛି ନାହିଁ? ଆଗା ଖାଁ ପ୍ୟାଲେସ୍, ପୁନେଠାରେ। ତାପରେ ଘ ନମ୍ବର ଦେଖ, କେବେ କୋରାପୁଟରେ ଲୋକମାନେ ପାପଡ଼ାହାଣ୍ଡି ନିକଟରେ ଧ୍ୱଂସ କରିବାକୁ ଯାଇଥିଲେ ଥାନା? କେବେ କହିଦିଅ ଟିକେ। ନା 1942 ଅଗଷ୍ଟ 24। ଅଗଷ୍ଟ 1942 ତ ମାନେ ଜାଣିଛ, ସବୁର 1942 ଅଛି, କିନ୍ତୁ ଅଗଷ୍ଟ 24 ଅଛି ଏଇଟାରେ। ତେଣୁ ଉତ୍ତର କ'ଣ ହେବ ନା ଥାର୍ଡ I. ତାପରେ ଓ ନମ୍ବର କ'ଣ ଅଛି? କିଏ ଭାରତ ଛାଡ଼ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହନ୍ତି? କିଏ କହିଦିଅ। ଓ ନମ୍ବର, ଯାହାକି ହରେକୃଷ୍ଣ ମହତାବ ନା ଗୋପବନ୍ଧୁ ଚୌଧୁରୀ ନା ସୁରେନ୍ଦ୍ରନାଥ ଦ୍ୱିବେଦୀ ନା ଗୋପବନ୍ଧୁ ଦାସ? ଆରେ, ଗୋପବନ୍ଧୁ ଦାସ ତ ଜଡ଼ିତ, ଗୋପବନ୍ଧୁ ଚୌଧୁରୀ ବି ଜଡ଼ିତ, ସୁରେନ୍ଦ୍ରନାଥ ଦ୍ୱିବେଦୀ ବି ଜଡ଼ିତ, ତାହେଲେ କିଏ ନୁହେଁ? ତାହେଲେ ହରେକୃଷ୍ଣ ମହତାବ, ଏଇଟା ହିଁ ଅଛି, ସମ୍ପୃକ୍ତ ନୁହନ୍ତି ଭାରତ ଛାଡ଼ ଆନ୍ଦୋଳନ ସହ। ଇଏ ତ ଥିଲା ତୁମମାନଙ୍କ ପାଇଁ ପ୍ରଶ୍ନାବଳୀର ଉତ୍ତର। ତା ସହିତ ମୁଁ ତୁମମାନଙ୍କ ପାଇଁ ଏକ୍ସଟ୍ରା କ୍ୱେଶ୍ଚନ୍ ନେଇକି ଆସିବି। ସେ ଯାଏଁ ମୋତେ ବିଦାୟ ଦିଅ, ଯାହାକି ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ପ୍ରତ୍ୟେକ ଧାଡ଼ି ଧାଡ଼ି ପ୍ରଶ୍ନ ଅଛି, ଧାଡ଼ି ଧାଡ଼ିରେ ପ୍ରଶ୍ନ ଅଛି। ପିଲାମାନେ ଦେଖିଦିଅ ଟିକେ। ଦେଖ, ଧାଡ଼ି ଧାଡ଼ିରେ ପ୍ରଶ୍ନ ଦେଖୁଛ, ଯେତିକି ବି କଲରଫୁଲ୍ ଅଛି ଇଏ ସବୁ ଧାଡ଼ିରେ ପ୍ରଶ୍ନ ହିଁ ପିଲାମାନେ, କେବଳ ପ୍ରଶ୍ନ ହିଁ। ତେଣୁ ବହିରେ ତ କମ୍ ପ୍ରଶ୍ନ ଦେଇଛି, ତେଣୁ ତୁମମାନଙ୍କ ପାଇଁ ନିଶ୍ଚୟ ମୁଁ ନେଇକି ଆସିବି ଏକ୍ସଟ୍ରା କ୍ୱେଶ୍ଚନ୍, ଯାହାକି ତୁମମାନେ ସେ ଯାଏଁ ୱେଟ୍ କର, ଧୈର୍ଯ୍ୟ ସହିତ ଦେଖ। ଯଦି ତୁମେମାନେ ଲେଟ୍ରେ ଦେଖୁଛ, ତାହେଲେ ନିଶ୍ଚୟ ତୁମେମାନେ ପ୍ଲେ ଲିଷ୍ଟରେ ଯାହାକି 10th history ଅଛି, ସେଠି ତୁମେମାନେ ଏଇ ଭିଡ଼ିଓଟି ପାଇପାରିବ, ତା ସହିତ ଏକ୍ସଟ୍ରା କ୍ୱେଶ୍ଚନ୍ ମଧ୍ୟ ପାଇପାରିବ। ଆରେ ହଁ ପିଲାମାନେ, ତେଣୁ ସବୁ ବିଷୟରେ ମଧ୍ୟ ଏକ୍ସଟ୍ରା କ୍ୱେଶ୍ଚନ୍ ତୁମମାନଙ୍କୁ ଦିଆ ହୋଇ ଚାଲିଛି। ଆଉ ତୁମେମାନେ ଯଦି ତା ଦେଖୁନାହଁ, ତାହେଲେ ବି ନିଶ୍ଚୟ ଦେଖ, କାହିଁକିନା ତୁମମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ, ଯାହାକି ତୁମେମାନେ ଅଧିକ ଲର୍ଣ୍ଣିଂ କରିପାରିବ, ପ୍ରତ୍ୟେକ ଧାଡ଼ି ବାଇ ଧାଡ଼ି ତୁମେମାନେ ମନେ ରଖିପାରିବ ଆଉ କ୍ୱେଶ୍ଚନ୍ ତାକୁ ପରୀକ୍ଷାରେ ମଧ୍ୟ ଲେଖିପାରିବ। ତେଣୁ ଆଜି ପାଇଁ ଏତିକି, ମୋତେ ବିଦାୟ ଦିଅ, ଧନ୍ୟବାଦ।